ହାଇସ୍କୁଲ, ସରକାରୀ ଉଚ୍ଚ ବିଦ୍ୟାଳୟ ବାଲସଙ୍କରା। ତ ଆଜ ଆମର ବିଜ୍ଞାନ ମେଳା ଚାଲୁଛେ। ମୁଇଁ ଜିରୋ ଗ୍ରାଉଣ୍ଡ ଆପଣ ମାନଙ୍କୁ ଦେଖେଇ ଦଉଛେ। ତ ମୁଇଁ ଏଖନ ଜଷ୍ଟ ପହଞ୍ଚି ଯାଇଛେ ଆମର ସରକାରୀ ଉଚ୍ଚ ବିଦ୍ୟାଳୟ। ତ ମୁଇଁ ଭିତରକେ ନିହା ପଶେ, ଜଷ୍ଟ ଆମର କ୍ୟାମେରା ବାବୁକେ କହିବି ଟିକେ ଦେଖେଇ ଦିଅ ସରକାରୀ ଉଚ୍ଚ ବିଦ୍ୟାଳୟର ଗେଟ୍। ତ ଠିକ ଅଛି, ମୁଇଁ ଧୀରେ ଧୀରେ ପଶୁଛେ। ତ ଆମର ବହୁତ ଦୋକାନ ବଜାର ବି ଅଛେ, ଆମର ଗୋଟେ ଇଲେକ୍ଟ୍ରିକ ବାଲା ଆଜ୍ଞା ବି ଅଛନ୍, ସମସ୍ତେ ବୋଧେ ଅଛନ୍। ତ ଏଇଟା ଆମର ବାହାରୁଛନ୍ ଛୁଆମାନେ, ଫେର ଢୁକବେ। ତ ମୁଇଁ ଆଉ ଭିତରକେ ଢୁକେ ଦେଖେଇଦେବି ଆପଣମାନଙ୍କୁ। ଏଇଟା ହଉଛି ଆମର ସରକାରୀ ଉଚ୍ଚ ବିଦ୍ୟାଳୟ ବାଲସଙ୍କରା। ଆଉ ଏଇଟା ହଉଛି ଆମର ସାଇନ୍ସ ଏକ୍ଜିବିସନ, ଯେନ୍ଟା ଆମର କହେସନ୍ ବିଜ୍ଞାନ ମେଳା। ଆଉ ଏଇଟା ହଉଛି ଆମର 2023 ଆଉ 24। ତ ମୁଇଁ ଧୀରେ ଧୀରେ ଯାଉଛେ। ଦେଖୁନ୍, ବହୁତ ଭିଡ଼। ଏଇଟା ହଉଛି ଆମର ହାଇସ୍କୁଲ। ତ ଇ ବାବୁ ମାନେ କହୁଛନ୍ ଆମେ ଏଇ ହାଇସ୍କୁଲରେ ପଢୁଛୁ। ପଢୁଛ ତ? ଆଉ ଇ ମାନେ ଭଲେଣ୍ଟିୟର। ଆଉ ବାବୁ, ଆଜ କେନ୍ତା ଅନୁଭବ କରୁଛ?
ଭଲ ଅନୁଭବ କରୁଛୁ।
ଆଉ ନାସ୍ତା ନୁସ୍ତି ମିଳିଲାନ କି?
ମିଳିଲା ନେ।
ତ ବହୁତ ବଢିଆ। ଆମର ବାବୁ ମାନେ ଭଲେଣ୍ଟିୟର ହେଇଛନ୍ ଆଉ ତାଙ୍କେ ବି ନାସ୍ତା ନୁସ୍ତି ମିଳିଲାନ। ଆଉ ଆମର ଆଜ୍ଞା ମାନେ ବି ଆଉଛନ୍ ସମସ୍ତଙ୍କର ଛୁଆ ଲାଗିନ୍। ସେମାନେ ଗୁଟେ ଗୁଟେ କିଛି ଷ୍ଟଲ୍ ଦେଖାବାର ଲାଗିନ୍ ଆସିଛନ୍। ତ ମୁଇଁ ଏଇଟା ପଶିଗଲି। ଦେଖୁନ୍, ପୁରା ବହୁତ ଭିଡ଼ ଅଛି। ଦେଖୁନ୍, ଏଇଟା ପୁରା ଆମର ବାଲସଙ୍କରା ହାଇସ୍କୁଲ ଏ। ଦେଖୁନ୍, ଆମର ଛୁଆ ମାନେ ଡ୍ୟାନ୍ସ କରବା ଲାଗିନ୍ ବି ପ୍ରିପେୟାର ହେଇଗଲେନ। ବଢିଆ, ବହୁତ ବଢିଆ। ମତେ ଗୋଟେ ନନି ଛୁଆଟା ବି ଜୁହାର କରି ପକାଲେନ। ବଢିଆ ବଢିଆ। ତ ଆମର ଆଜ୍ଞା ମାନେ ବି ସଭେ ରେଡି ହେଇଗଲେନ ନିଜ ନିଜର ଛୁଆ ଲାଗି। ଦେଖୁନ୍, ବହୁତ ଭିଡ଼, ବହୁତ ଭିଡ଼ ପୁରା। ତ ଇନୁକେ ଆମର ବହୁତ ଛୁଆମାନେ ପଢିକିରି ବଡ଼ ବଡ଼ ଲୋକ ହେଇଛନ୍। ଆଉ ବାବୁ, ଆଜ କେନ୍ତା ଲାଗୁଛେ ବିଜ୍ଞାନ ମେଳା?
ବଢିଆ ଲାଗୁଛେ।
ତ ବଢିଆ ଲାଗୁଛେ କହୁଛନ୍। ଆଉ ଆଜ୍ଞା, ଆପଣଙ୍କ ଛୁଆ ଆଣିଛନ୍ କା? ତ ବହୁତ ବଢିଆ। ତ ଦେଖୁନ୍, ବହୁତ ଭିଡ଼। ଆଉ ମୁଇଁ କିଛି ସମୟ ପରେ ଆପଣକେ ଦେଖାବି, ଉପରକେ ଚଢ଼ବି। ଏଇଟା ମୁଇଁ ତଲର ଦୃଶ୍ୟ ଦେଖେଇ ଦଉଛେ। ଦେଖୁନ୍, ପୁରା ବହୁତ ଭିଡ଼। ଆମର ବିଜ୍ଞାନ ମେଳା ବହୁତ ମସିହାରୁ ଆରମ୍ଭ ହେଇଛେ। ଆଉ ଇ ହାଇସ୍କୁଲନୁ ବହୁତ ନାମୀ ନାମୀ ବାବୁମାନେ ବି ନାଁ ରଖିକିରି ଯାଇଛନ୍। ଆଉ ଇନୁକେ ଯେନ୍ ବାହାରିଛନ୍ ଛୁଆମାନେ ବି ବହୁତ ଚାକିରି ପାଇଲେନ। ଆଉ ମୁଇଁ ଏତିକି କହିବି ଯେ ଇନୁ ବାହାରିଥିବା ଛୁଆମାନେ ହିଁ ଜଣେ ଜଣେ ଟିଚର ହେଇକିରି ଇ ସ୍କୁଲରେ ପାଠ ପଢ଼ଉଛନ୍। ତ ଏଇଟା ଆମେ ପୁରା ବାଲସଙ୍କରା ଦୃଶ୍ୟ ଦେଖେଇ ଦଉଛୁ। ତ ଆମର ଇ ବାବୁମାନେ ବି କାହିଁ ଆସିଛ ଦେଖି?
ଦେଖି ଆଇଛୁ ବିଜ୍ଞାନ ମେଳା ଦେଖି ଆଇଛୁ।
ଯାହା ହଉ, ଆମର ଇ ବାବୁମାନେ ତ ବାହାରି ଯାଇଛନ୍, ଫିର୍ ବି ଦେଖିକି ଆସିଛନ୍ ବିଜ୍ଞାନ ମେଳା।
ନାଇସ୍ କମ୍ପ୍ୟୁଟର ସେଣ୍ଟରରୁ ଆଇଛୁ ଆମେ।
ଆଉ ଦେଖୁନ୍, ଏଇଟା ଆମର ଗୋଟେ କୁକୁଡ଼ା ଚାଷର ଷ୍ଟଲ୍। ବନ୍ଧୁଗଣ, ମୁଇଁ ଦେଖୁଛେ ଆମର ଛୋଟ ଛୋଟ ଛୁଆମାନେ ଯେନ୍ଟା କଳ୍ପନା କରି ନି ପାରବେ, ପୁରା ବହୁତ ଛୋଟ ଛୁଆମାନେ ଯେନ୍ଟା ଖେଲି ବୁଲି ଖାଇବାର କଥା, ସେଟା ସେମାନେ ବହୁତ ବଢିଆ ଦେଖେଇଛନ୍। ଆଉ ବାବୁ, ତୁମର ନା କହ ତ।
ରୋହିତ ଲାକ୍ରା।
ଆଟେ କହ।
ରୋହିତ ଲାକ୍ରା।
ଲୋକେଶ ରାଉତ।
ହଁ, ତ ତୁମେ କାଁ ଷ୍ଟଲ୍ ଆଣିଛ?
ମିଶ୍ରିତ କୃଷି।
ହଁ, ତ କେନ୍ତା ମିଶ୍ରିତ କୃଷି ହେସି, ଚାଷ ହେସି, ଟିକେ କହ ତ।
ଆଜ୍ଞା ନମସ୍କାର। ମୋର ପ୍ରକଳ୍ପର ନାମ ହେଉଛି ମିଶ୍ରିତ କୃଷି। ମିଶ୍ରିତ କୃଷି କହିଲେ ଗୋଟିଏ ସ୍ଥାନରେ ଅନେକ ପ୍ରକାର ଚାଷ କରିବା। ଆଜିକାଲି ଦେଖାଯାଉଛି ଯେ ସରକାରୀ ଚାକିରି ସଂଖ୍ୟା ଦିନକୁ ଦିନ କଷ୍ଟକର ହେବାରେ ଲାଗୁଛି। ଆମର ଏହି ପ୍ରକଳ୍ପ ସାହାଯ୍ୟରେ ଜଣେ ଲୋକ ସ୍ୱାବଲମ୍ବୀ ହେବା ସଙ୍ଗେ ସଙ୍ଗେ ବେଶ ଦୁଇ ପଇସା କମ୍ ପରିଶ୍ରମ କରି ଉପାର୍ଜନ କରିପାରିଥାଏ। ଏହା ଏକ ପୋଖରୀ। ପୋଖରୀରେ ମାଛ ଚାଷ କରାଯାଇଛି। ମାଛମାନଙ୍କୁ ସୁସ୍ଥ ଏବଂ ଶୀଘ୍ର ବଢ଼ିବା ପାଇଁ ଅମ୍ଳଜାନ ଯୋଗାଇ ଦିଆଯାଉଛି। ପୋଖରୀ ହୁଡ଼ାରେ ଗାଈ ଚାଷ କରାଯାଉଛି। ଗାଈ ଠାରୁ ଆମେ କ୍ଷୀର, ଗୋବର ଏବଂ ବାଛୁରୀ ପାଇପାରୁଛୁ।
ରୁମ୍ ଭିତରେ ଢୁକୁଛେ, ଯେନ୍ଟା ଆମର କହୁଛ ସ୍ମାର୍ଟ ଶ୍ରେଣୀ ଗୃହ। ତ ଆମର ବାବୁମାନେ ବି ଅଛନ୍ ଆଉ ମୁଇଁ ଇନେ ଢୁକୁଛେ। ଦେଖୁନ୍, ଏଇଟା ଗୋଟେ ଆମର ବିଜ୍ଞାନ ମେଳା ହେ। ବହୁତ ସୁନ୍ଦର ଦେଖୁନ୍ ବସିଛନ୍ ଆମର ଛୁଆମାନେ, ବହୁତ ସୁନ୍ଦର ବସିଛନ୍ ଆଉ ନିଜ ନିଜ ଷ୍ଟଲ୍କେ ସେମାନେ ଆଣିଛନ୍। ଦେଖୁନ୍, ବହୁତ ବଢ଼ିଆ। ଆଉ ବାବୁ, ତମେ କାଣା ଆଣିଛ?
ଯୋଗାଯୋଗ ଓ ପରିବହନ।
କେନ୍ ସ୍କୁଲରୁ ଆସିଛ? ତ ଆଉ ଥରେ କହିଦିଅ ତ, ଆଉ ଥରେ।
ଯୋଗାଯୋଗ ଓ ପରିବହନ।
ହଁ, ତ ବହୁତ ବଢ଼ିଆ। ତ ଦେଖୁନ୍ ଦିଦି, ଆମର ଦିଦି ମାନେ ବି ବହୁତ ଧ୍ୟାନ ଦେଇ ସକାଳୁ ପରିଶ୍ରମ କରିଛନ୍ ନା ଦିଦି? ଠିକ ଠିକ। ତ ଦେଖୁନ୍, ଯେନ୍ ଆମେ ଫଟୋ ଦେଖୁଛୁଁ, ଦେଖୁନ୍, ଏଇଟା ଆମର ଅମିତ ରୋହିଦାସ ଆଉ ଆମର ଏଇ ବାଲିଶଙ୍କରାନୁ ବି ଯାଇଛନ୍ ସେମାନେ। ତ ଏଇଟା ହଉଛେ ତାଙ୍କର ଜନ୍ମଭୂମି। ମୁଇଁ ଆଉ ଗୋଟେ ଶ୍ରେଣୀ ଗୃହକେ ପଶୁଛେ, ଯେନ୍ଟା ଆମର ସ୍ମାର୍ଟ ଶ୍ରେଣୀ ଗୃହ। ତ ଦେଖୁନ୍, ବହୁତ ବଢ଼ିଆ। ଆମର ଛୁଆମାନେ ପୁରା ଶାନ୍ତ ଶୃଙ୍ଖଳା ଥି ବସିଛନ୍, ବହୁତ ବଢ଼ିଆ ପୁରା। ଦେଖୁନ୍, ଏଇଟା ହଉଛେ ଆମର ବାଲିଶଙ୍କରା ବ୍ଲକର ହାଇସ୍କୁଲର କଥା କହୁଛୁଁ। ଦେଖନ୍ତୁ, ଆଜ୍ଞା ମାନେ ବି ତାଙ୍କର ସବୁ ସର୍ଭେ କରୁଛନ୍। ଆଉ ଯିଏ ସାଇନ୍ସରେ ଭଲ୍ ମାର୍କ ରଖବା, ରେଜଲ୍ଟ ରଖବା, ସେମାନକେ ପ୍ରାଇଜ୍ ନିଆ ମିଳିଯିବା। ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ। ଏବେ କାଣା ଆଣିଛ? ତୁମର ଷ୍ଟଲର ନାଁ କାଣା? ମାଣ୍ଡିଆ। ମାଣ୍ଡିଆ ତ ଆମର ମୁଖ୍ୟ ଖାଦ୍ୟ ଗ୍ରହଣ କରାଗଲାନ। ତ ଦେଖ, ଏଇଟା ହଉଛି ଆମର ବହୁତ ଷ୍ଟଲ୍ ଆଣିଛନ୍। ତ ବହୁତ ଭିଡ଼। ତ ଦେଖୁନ୍, ବହୁତ ଭିଡ଼। ଦେଖୁନ୍, ପୁରା ବଢ଼ିଆ ବଢ଼ିଆ ଷ୍ଟଲ୍ ଆଣିଛନ୍, ଭଲ ଭଲ ଷ୍ଟଲ୍ ଆଣିଛନ୍। ନନି, ତୁମେ କାଁ ଷ୍ଟଲ୍ ଆଣିଛ? ତୁମର ନାଁ କାଣା?
My name is Sandhyarani Pradhan.
ଆଟେ କହ।
My name is Sandhyarani Pradhan.
ତୁମର କାଣା କାଁ ଷ୍ଟଲ୍, କାଁ ବିଷୟ ନେଇକିରି ଆଣିଛ କହ ତ।
Home security.
ଦୁଇ ପଦ କହ।
Home security means ଚୋରମାନେ ୟା ଫିର୍।
ତ ଦେଖୁନ୍, ବହୁତ ଭିଡ଼, ଏତ୍କି ଭିଡ଼ ଯେ ଆଜ୍ଞା ମୁଇଁ ବି ପଚରେଇ ନି ପାରବାର୍ ଛୁଆମାନକେ। ଦେଖୁନ୍, ବହୁତ ଭିଡ଼। ତ ଭାବି ନିଅନ୍, ଆମର୍ ବାଲିଶଙ୍କରା ବ୍ଲକର ହାଇସ୍କୁଲ ଥି କେତେ ଷ୍ଟଲ୍ ଆଇଛି। ମାନେ ବହୁତ ଇଣ୍ଟରେଷ୍ଟ ଛୁଆ ଅଛନ୍। ତ ମୁଇଁ ବି ପଚରେଇ ନି ପାର। ବନ୍ଧୁଗଣ, ବହୁତ ବଢ଼ିଆ। ଦେଖନ୍ତୁ, ବହୁତ ସୁନ୍ଦର। ଆଜ୍ଞା ମାନେ ଯେତେ ମେହନତ କରିଛନ୍, ଛୁଆମାନେ ବି ହେତେ ମେହନତ କରିଛନ୍। ବହୁତ ଧନ୍ୟବାଦ। ଦେଖୁନ୍, ବହୁତ ମେହନତ କରିଛନ୍। ଆଉ ଆମେ ଗୋଟେ ଷ୍ଟଲ୍ ନେଇଯିମା। ଆଉ ବାବୁ, ତୁମର ନାଁ କହ ତ। ତୁମର ନାଁ କାଣା? ଆଟେ କହ। ଆଉ ନାନୀ, ତୁମର ନାଁ କାଣା? ତ କାଁ ଷ୍ଟଲ୍ ଆଣିଛ? ତ କହ ତ ଏଇ ବିଷୟ। ଏଇଟା ଆମର ହାଇସ୍କୁଲର ଅଫିସ୍ ହେ। ଦେଖୁନ୍, ଏଇଟା ଆମର ସବୁ ଦିଦି ମାନେ ବସିଛନ୍। ଆଉ ଏଇଟା ଆମର ଗୋଟେ ଦିଦି। ଦିଦି, ନମସ୍କାର।
ଆଜ୍ଞା, ନମସ୍କାର।
ଆପଣଙ୍କର ପରିଚୟ ଟିକେ।
ପୁଷ୍ପାଞ୍ଜଳି ନାୟକ, ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ, ବାଲିଶଙ୍କରା ଉଚ୍ଚ ବିଦ୍ୟାଳୟ।
ହଁ, ତ ବହୁତ ବଢ଼ିଆ।
ଧନ୍ୟବାଦ।
ଆମେ ଆମର ପ୍ରଧାନ ଶିକ୍ଷୟିତ୍ରୀଙ୍କ ପାଖରେ ଯିମା। ତ ଦିଦି, ନମସ୍କାର।
ନମସ୍କାର।
ଆଉ ଦିଦି, କେତେ ଷ୍ଟଲ୍ ଆସିଛି ଆପଣଙ୍କର ହାଇସ୍କୁଲରେ?
ପାଖାପାଖି 300।
ତ ବହୁତ ବଢ଼ିଆ। ଆମର ଦିଦି କହୁଛନ୍ 300। ତ ଆମର ବାଲିଶଙ୍କରା ହାଇସ୍କୁଲଟା ଏତେ ପ୍ରୁଭ୍ କଲାନ ଯେ ଇନ ବହୁତ ଛୁଆ ଯାଇକିରି ବାହାରେ ନ୍ୟାସନାଲ୍, ଇଣ୍ଟରନ୍ୟାସନାଲ୍ ଥି ଖେଲୁଛନ୍, ବହୁତ ଚାକିରି ପାଉଛନ୍। ବହୁତ ଧନ୍ୟବାଦ ଦିଦି। ଦୃଶ୍ୟ ଏ ଆମର ବାଲିଶଙ୍କରା ହାଇସ୍କୁଲର ପୁରା ଦୃଶ୍ୟ। ଆଉ ବହୁତ ପରିଶ୍ରମ କରିଛନ୍ ଇନେ, ବହୁତ ମାନେ ପରିଶ୍ରମ ହେଇଛେ।
ଆଉ ଆମର୍ ଛୁଆମାନେ ବି ଦେଖୁନ୍, ବିଜ୍ଞାନ ମେଲା ଲାଗି ଦେଖବା ଲାଗି ବହୁତ ଭିଡ଼, ବହୁତ ଭିଡ଼। ଏଇଟା ମୁଇଁ ବାହାରର ଦୃଶ୍ୟ ଦେଖେଇ ଦଉଛେ। ତ ସମସ୍ତେ ମତେ ହାଏ କହୁଛନ୍ ଆଉ ବହୁତ ତାହାକେ ଭଲ ଲାଗୁଛେ ମତେ ଦେଖିକିରି। ଆଉ ନନୀ, କେନ ଆସିଛ? ଲୁଲକିଡି। ଦେଖୁନ୍, ବହୁତ ସକାଳୁ ବାହାରିଛନ୍ ମାନେ। ଦେଖୁନ୍, ବହୁତ ଭିଡ଼। ଦେଖୁନ୍, ଆମର ଚିଆଁ ଚିଆଁ ଛୁଆମାନେ ବି ସବୁ ଆସି ଯାଇଛନ୍ ଦେଖବାର୍ ଲାଗି। ଆଜ ଆମ ଛୁଆରା ବି ଟାଟା କରୁଛନ୍। ଏଇରା ସବୁ ଦେଖିକି ଆସିଛନ୍ ବିଜ୍ଞାନ ମେଲା ହାଇସ୍କୁଲର। ତ ଏଇଟା ଆମର ଛୁଆମାନେ ହାଇସ୍କୁଲର ଆନ୍ ବହୁତ ଖୁସି ଅଛନ୍ ଆଜ୍। ଏଇଟା ଆମର କନ୍ୟା ଆଶ୍ରମର ହାନ୍ ବହୁତ ଖୁସି ଅଛନ୍। ଦେଖୁଛନ୍, ପୁରା ଆଉଛନ୍ ଯାଉଛନ୍। ଏଇଟା ସବୁ ଆମର କନ୍ୟା ଆଶ୍ରମର ଆନ୍। ବହୁତ ଭିଡ଼। ତ ଆମର ଛୁଆମାନେ ବସିଛନ୍, ମୁଇଁ କିଛି ସମୟ ପରେ ଉପର ଷ୍ଟଲ୍ ଦେଖାବି। ଦେଖୁନ୍, ଆଜ ପୁରା ସମସ୍ତେ ଘରକେ ଛାଡ଼ିକିରି ଆସିଛନ୍। ଛୁଆମାନେ ବହୁତ ଖୁସି ଅଛନ୍ ଆଉ ଖାଇବା ପିଇବାର ସବୁ ଭୁଲି ଯାଇଛନ୍। ତ ଏଇଟା ହଉଛେ ଆମର ବାଲିଶଙ୍କରା ବ୍ଲକର କଥା କହୁଛୁ। ବହୁତ ସୁନ୍ଦର ଦେଖୁନ୍। ତ ଏଇଟା ଆମର ଛୁଆମାନେ ପୁରା ଯେନ୍ତା ଲାଗୁছে ଗୋଟେ ପର୍ବ, ଗୋଟେ ମହୋତ୍ସବ। ତ ଇନା ହଉଛେ ଆମର ଖାନା ପିନାର ବ୍ୟବସ୍ଥା କରାହେଇଛେ। ଇନା ଆମର ଖାନା ପିନାର ବ୍ୟବସ୍ଥା କରାହେଇଛେ, ଅଲରେଡି ଆମର ସବୁ ହେଇଯାଇଛେ। ଆଉ ଆଜ୍ଞା ବି ବାହାର କରିକିରି ମଢ଼େଇ ଦେଲେନ। ତ ସମସ୍ତେ ପରିଶ୍ରମ କରିଛନ୍ ଆମର ଇ ସାଇନ୍ସ ଏକ୍ଜିବିସନ୍ ଯେନ୍ଟା କହିସନ୍ ଆମର ବିଜ୍ଞାନ ମେଲା। ତ ବନ୍ଧୁଗଣ, ମୁଇଁ ବହୁତ ଦେଖେଇଦେଲି ଆମର ବାଲିଶଙ୍କରା ହାଇସ୍କୁଲର ବିଜ୍ଞାନ ମେଲା। ଦେଖୁନ୍, ବହୁତ ମାତ୍ରାରେ ଭିଡ଼ ଅଛନ୍। ଆଉ ଆପଣମାନକେ ମୁଇଁ ଦେଖେଇଦେଲି। ତ ମୁଇଁ ବାଲିଶଙ୍କରା ହାଇସ୍କୁଲର ଦୃଶ୍ୟ ଦେଖେଇଦେଲି ଆଜ ବିଜ୍ଞାନ ମେଲା ଯେନ୍ଟା ଆମର ସାଇନ୍ସ ଏକ୍ଜିବିସନ୍। ତ ଆମର କଲେଜ ହାଇସ୍କୁଲ ସବୁ ନର ଆସିଛନ୍। ତ ମୁଇଁ ଆପଣମାନକେ ବହୁତ ସମୟ ନେଇକିରି ଦେଖାଲି। ତ ମୁଇଁ ଏଖେନ୍ ବିଦାୟ ନେଲି। ନମସ୍କାର।